ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ପ୍ରଭାତ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ହେଲାଣି 11ଟା 15। ମୁଁ ଦେଖନ୍ତୁ ରେଡ଼ି ହେଇସାରିଛି। ଆମର ବେତନଟି ଯେଉଁ ଉଠାଣିର ରଥଯାତ୍ରା ହେବ, କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି, ଚାଲନ୍ତୁ ସବୁକିଛି ମୁଁ ଆପଣଙ୍କୁ ସେୟାର କରିଦେବି। ଚାଲନ୍ତୁ ଆରମ୍ଭ କରି ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ।
ମୁଁ ତ ଆପଣମାନଙ୍କୁ ଦେଖେଇଥିଲି, ତିନି ଠାକୁର ଆମର ରଥାରୂଢ଼ ହେଇସାରିଛନ୍ତି। ତାପରେ ପଳେଇ ଆସିଥିଲି କଲେଜ। କଲେଜ ଦେଖନ୍ତୁ, ଆମର ଚାଲିଛି ପ୍ରିପାରେସନ୍। ଏଠି ଟିକେ ଆମର ରଥ ତ ହେବନି, କିନ୍ତୁ ତିନି ଠାକୁରଙ୍କୁ ଟିକେ ସଜା ହେବ। ଦେଖନ୍ତୁ, ଏଠି ଆମର ଗୋଟେ ଫଟୋ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋ ରଖାହେଇଛି। ସେଠି ଭୋଗ, ପଣସ ଭୋଗ ଲାଗି ହେଇଛି। ତାପରେ ଦେଖନ୍ତୁ, ଏଠି ଯେଉଁ ଆମର ପ୍ରତିଷ୍ଠା ହେଇଥିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେଠି ମଧ୍ୟ କେତେ ସୁନ୍ଦର ଭାବରେ ପୁଅ ସଜେଇ ଦେଇଛି। ଆଜି ନନା ଆସିନଥିଲେ, ପୁଅ କେତେ ସୁନ୍ଦର ଭାବରେ ଦେଖନ୍ତୁ ସଜେଇ ଦେଇଛି।
ମୁଁ ଝରେ ଟିକେ କରାଇ ନେ ଧର।
ଭଲ ଲାଗୁନି ନା?
ତ ମୁଁ ରଥ ପାଖକୁ ଯାଇଥିଲି, ପୁଣି ଘୁରିକି ଆସୁଛୁ, କାହିଁକିନା ଚପଲ ମାଡ଼ିକି ଆସିଛି। ଚପଲଟା ରଖିଦେବା, ରଖିଦେଇକି ଯିବା। ଆମର ବାରିପଦା ରାଜା ଆସିନାହାନ୍ତି। ଆମର ସେଠି ଯେଉଁଠି ପାଣି ଦିଆଯିବ ସମସ୍ତଙ୍କୁ, ସେଇଠି ଚପଲ ରଖିଦେଇକି ଆସିବି। ଚାଲନ୍ତୁ ଯିବା। ବଢ଼ିଆ କରିଛି, ନା ଖରା ନା ବର୍ଷା, ପୁରା କୁଲ କୁଲ ପାଗ। ଦେଖନ୍ତୁ କେତେ ସୁନ୍ଦର ପାଗ ଅଛି।
ଛିଡ଼ା ହେଇଛନ୍ତି ସିଏ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଛନ୍ତି। ଏ ଓଡ଼ିଆ ଜାତିର, ଏ ଓଡ଼ିଆ ଭାଷା ପାଇଁ, ଓଡ଼ିଆର ସମସ୍ତ ମଉଡ଼ମଣିଙ୍କ ପାଇଁ ନିଜେ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ହେ ପ୍ରଭୁ ଜଗତର ନାଥ, ଓଡ଼ିଆର ପୂଜ, ହେ ଆନନ୍ଦ କନ୍ଦ ସଚିଦାନନ୍ଦ, ତୁମ ଏ ଅଞ୍ଚଳକୁ, ଏ ଧରାକୁ, ଏ ପୃଥିବୀକୁ, ତମେ ତ ସମସ୍ତଙ୍କର ଜଗନ୍ନାଥ ନା? ତୁମେ ତ ଜଗତର ନାଥ। ତୁମେ ଓଡ଼ିଆର ନାଥ କି ତୁମେ ଜଗତର ନାଥ? ଏ ବିଶ୍ୱର ମଙ୍ଗଳ କାମନା କରିବା ପାଇଁ ନିଜେ ରାଜା ଆଜି ପ୍ରଭୁଙ୍କ ପାଖରେ ତାଙ୍କର ବନ୍ଦାପନା କରିବେ, ତାଙ୍କର ଭକ୍ତି ନୈବେଦ୍ୟ ଜ୍ଞାପନ କରିବେ। ଜଡ଼ ହସ୍ତ ମୁଦ୍ରାରେ ଛିଡ଼ା ହେଇଛନ୍ତି। ଏ ମୟୂରଭଞ୍ଜର ରାଜାଙ୍କର ପ୍ରତିନିଧି କରି ତାଙ୍କର ସୁପୁତ୍ର ଆସି ପହଞ୍ଚିଛନ୍ତି। ଆମେ ତାଙ୍କ ପାଖରୁ ଠିଆ ହେଇଛୁ। ସେବ୍ୟ ସେବକଙ୍କର ଦୁଇ ଜଣଙ୍କର ଏ ଅପୂର୍ବ ମିଳନ। ହାତ ଯୋଡ଼ି କଣ ମାଗୁଛନ୍ତି? କିଛି ମାଗୁନାହିଁ ଆଜ୍ଞା, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ମୋ ଅଞ୍ଚଳବାସୀ, ମୋ ପ୍ରଜାମାନେ ନିରୋଗରେ ରୁହନ୍ତୁ, ମୋ ପ୍ରଜାମାନେ ଆପଣଙ୍କର ସେବାରେ ନିଜକୁ ନିୟୋଜିତ କରନ୍ତୁ। ସମସ୍ତେ ଜଡ଼ ହସ୍ତରେ ଛିଡ଼ା ହେଇଛନ୍ତି ଟିକେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ। ଏଠି ଚନ୍ଦନ ବାସୁଛି ମନ୍ଦ ମନ୍ଦ, ଦିଶୁଛନ୍ତି ଏଠି ଆଦି କନ୍ଦ, ଚାରିଆଡ଼େ ଖାଲି ଚନ୍ଦନର ଗନ୍ଧ। ଏ ଆକାଶ, ପୃଥିବୀ, ପବନ ସବୁ ପ୍ରକମ୍ପିତ ହେଇଛି ଜଗନ୍ନାଥଙ୍କ ଧ୍ୱନିରେ। ଏଠି ପଥର କହୁଛି ମୁଁ ଦେବତା, ରଥ କହୁଛି ମୁଁ ଦେବତା। ମୋ ଆଗରେ ଛିଡ଼ା ହୋଇଥିବା ସମସ୍ତ ନାର ରୂପେ ନାରାୟଣ ସମସ୍ତେ ଦେବତାମୟ ହେଇଯାଇଛନ୍ତି। ସମସ୍ତଙ୍କୁ ମୁଁ ପ୍ରଣିପାତ କରୁଛି। ଅଜ୍ଞାନ ଅଧମ ଆପଣମାନଙ୍କୁ ମୁଁ ଚିନ୍ତା କରୁଛି ନର ରୂପୀ ନାରାୟଣ ରୂପରେ। ନରଙ୍କୁ ନାରାୟଣ ମନେ ନମଇ ତାହାଙ୍କ ଚରଣେ, ମୁଖେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ମୋ ଆଖି ଆଗରେ ଛିଡ଼ା ହେଇଥିବା ସମସ୍ତ ନରରୂପୀ ନାରାୟଣଙ୍କୁ ମୁଁ ପ୍ରଣିପାତ ଜ୍ଞାନ ଉଦ୍ଧମ ଆଜ୍ଞା କରୁଛି, କାହିଁକି ନା ଆପଣମାନେ ସେତିକି ଭକ୍ତି ଭାବନା ନେଇ ଛୁଟି ଆସିଛନ୍ତି ପ୍ରଭୁଙ୍କର ସେବା କରିବା ପାଇଁ। କିଏ କେତେବେଳେ ଚିନ୍ତା କରିଥିଲା ଏ ଅଞ୍ଚଳରେ ଏ ନୀଳକନ୍ଦର ସୃଷ୍ଟି ହବ, ଏ ପତିତ ପାବନ ବାନା ଉଡ଼ିବ? ଦେଖନ୍ତୁ, ପବନ, ଇନ୍ଦ୍ର, ଚନ୍ଦ୍ର, ବରୁଣ ସମସ୍ତେ ଏ ଦିବ୍ୟ ଯାତ୍ରାକୁ ଦେଖିବା ପାଇଁ ଉତ୍ଫୁଲ୍ଲିତ ନେତ୍ରରେ ଚାହିଁ ବସିଛନ୍ତି ପ୍ରଭୁଙ୍କର। ବର୍ତ୍ତମାନ ପ୍ରଭୁଙ୍କ ପାଖରେ ରାଜାଧିରାଜା, ମୟୂରଭଞ୍ଜର ରାଜା, ଆମର ସମସ୍ତଙ୍କର ଏ ଅଞ୍ଚଳର ରାଜପୁତ୍ର ଭାବରେ ଅମିତ ଚନ୍ଦ୍ର ଭଞ୍ଜଦେବ ମହୋଦୟ, ସିଏ ଯୋଡ଼ ହସ୍ତରେ ସମସ୍ତଙ୍କ ପାଖରେ କଣ କହୁଛନ୍ତି? ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତା ନ୍ୟାୟେନ ମାର୍ଗେଣ ମହି ମହିଷା, ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟମ, ଲୋକା ସମସ୍ତା ସୁଖିନ ଭବନ୍ତୁ।
ଯୋଡ଼ ହସ୍ତ ମୁଦ୍ରାରେ ଅଭୟ ଚରଣରେ ପ୍ରଭୁଙ୍କ ପାଖରେ ସେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ହେ ମଣିମା, ଆପଣ ଏ ଅଞ୍ଚଳକୁ, ଏ ସମସ୍ତ ଭକ୍ତ ଭଗବାନଙ୍କୁ ଆପଣ ଆପଣଙ୍କର ସେ ଅଭୟ ଚରଣରେ ଶରଣ ଦିଅନ୍ତୁ ପ୍ରଭୁ, କାହିଁକି ନା ମୁଁ ହଉଛି ଆପଣଙ୍କର ଆଦ୍ୟ ସେବକ। ଓଡ଼ିଶାରେ କେତେବେଳେ ଜଗନ୍ନାଥ ସୃଷ୍ଟି ହେଲେ, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଆଜି ପ୍ରତିନିଧିତ୍ୱ କରୁଛନ୍ତି ଅମିତ ଚନ୍ଦ୍ର ଭଞ୍ଜଦେବ ମହୋଦୟ। ଆମେ ତାଙ୍କୁ ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁ ରୂପୀ ନାରାୟଣ ରୂପରେ ଛିଡା କରିଛୁ ରଥ ଉପରେ। ତଳେ ରହିଛନ୍ତି ନର ରୂପୀ ନାରାୟଣ, ଉପରେ ବିଷ୍ଣୁ ରୂପୀ ନାରାୟଣ। ଏ ନାରାୟଣ ନାରାୟଣଙ୍କର ଭେଟ ଇଏ ହଉଛି ସମାର୍ଜନୀ। ବର୍ତ୍ତମାନ ଓଡ଼ିଆର ଉତ୍କଳର ଯେତେବେଳେ ବରପୁତ୍ର ବିଦ୍ୟା ଆମର ଆସିଥିଲା, ସେ କାଞ୍ଚି ଅଭିଯାନର କଥା ଆଜି ମନେ ପକେଇ ଆମେ ସୁନା ସମାର୍ଜନୀରେ ରଥକୁ ପ୍ରଥମେ ଛେରା ପହରା କରିବେ। ଆଜି ହଉଛନ୍ତି ଯିଏ ରାଜା, ସିଏ ଏଠି କରିବେ କଣ? ପ୍ରଜାର କାମ, ସେବକର କାମ କରିବେ। ଇଏ ପରା ଓଡ଼ିଆର କଥା, ଓଡ଼ିଆର ଗାଥା। ସେଥିପାଇଁ ରାଜା ବର୍ତ୍ତମାନ ଛେରା ପହରା କରିବେ ରଥକୁ। ଏ ଉତ୍କଳର କଥାକୁ ଆଗକୁ ବରେଣ୍ୟ ବରେଣ୍ୟ ପଣ୍ଡିତ।
ହରି ଓମ୍। ଭଦ୍ରं कर्णेभिः शृणुयाम देवाः, भद्रं पश्येमाक्षभिर्यजत्राः, स्थिरैरङ्गैस्तुष्टुवागुं स्वस्त्यनर्वेपसेम देवहितं यदायुः। स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु।
ଚାଲିଛି ପ୍ରଭୁଙ୍କ ପାଖରେ ଏ ଛେରା ପହରା। ଯେତେବେଳେ କୋଟି ଓଡ଼ିଆର ରାଜା ବରେଣ୍ୟ ପଦ୍ମାବତୀଙ୍କୁ ଚିନ୍ତା କରିଥିଲେ, ମୁଁ ଗୋଟେ ଚଣ୍ଡାଳ ସହିତ ବାହାଘର କରିବି। ଏ ଚଣ୍ଡାଳ ଆଜି ଯିଏ ନିଜେ ଚଣ୍ଡାଳ ରୂପରେ ଧାରଣ କରିଛି, ସିଏ ହଉଛି ସେବକ। ସିଏ ହଉଛି ପ୍ରଭୁଙ୍କ ପାଖରେ କେହି ବଡ ନୁହେଁ, କେହି ସାନ ନୁହେଁ। ଆ ବ୍ରାହ୍ମଣ ଚଣ୍ଡାଳ ପର୍ଯ୍ୟନ୍ତ ଯୋଉଠି ଖାଇପାରନ୍ତି, ସେ ହଉଛି ଆନନ୍ଦ ବଜାର। ଯୋଉଠି ପଢି ପାରନ୍ତି, ସିଏ ହଉଛି ଆଜ୍ଞା ଆମର ସମସ୍ତଙ୍କର ସ୍ୱର୍ଗଦ୍ୱାର, ମୁକ୍ତି ଦ୍ୱାର। ସେଥିପାଇଁ ଏ ଜଗତର ନାଥ ଜଗନ୍ନାଥଙ୍କ ପାଖରେ କଣ ଜାତି ଭେଦ କିଛି ନାହିଁ, କିଛି ନାହିଁ ଆଜ୍ଞା। ସିଏ ସମସ୍ତଙ୍କର ପ୍ରତୀକ ସ୍ୱରୂପ ଆଜି ଧାରଣ କରିଛନ୍ତି। ବାମନ ରୂପ ଧାରଣ କରି ଆସି ପହଞ୍ଚିଛନ୍ତି। ପଛୁଆଡେ ବନ୍ଧା ଯାଇଛି ସେନାପଟା। ଏ ସେନାପଟାର ଅର୍ଥ କଣ ଆଜ୍ଞା? ବଉଳ କାଠରେ ତିଆରି ହେଇଥିବା କ୍ରସ୍ ଚିହ୍ନଟି ହଉଛି ଖ୍ରୀଷ୍ଟିଆନ ମାନଙ୍କର ଚିହ୍ନ। ତାକୁ ପରା ସେ ବାନ୍ଧିକି ଆସିଛନ୍ତି। ଛେଚା କଚା ଖାଇ ପହଣ୍ଡିକି ବିଜେ, ଅଣ୍ଟାରେ ଦଉଡ଼ା ଭଳା ମାଲିକେ ହେ, ଅଣ୍ଟାରେ ଦଉଡ଼ା ଭଳା। ନିଜେ ବୁଝୁଥାଅ ଦୁନିଆକୁ ଆଜି କି ସୁନ୍ଦର ଲୀଳା ଖେଳା। ଜୟ ଜଗନ୍ନାଥ। ଅଣ୍ଟାରେ ଦୌଡ଼ା ବଳା ଯାଇଛି, ବନ୍ଧା ଯାଇଛି ତାଙ୍କୁ, ରୁନ୍ଧା ଯାଇଛି ତାଙ୍କୁ। ଦେଖନ୍ତୁ, ଭକ୍ତ ଭଲ ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ମୋ ଆଡେ ତୁମେ ଚାହିଁଛ। ଦେଖନ୍ତୁ ଜଗନ୍ନାଥକୁ, ଆପଣ ଯୋଉ କୋଣରୁ ଠିଆ ହେଇ ଚାହିଁବେ, ସିଏ ଆପଣଙ୍କୁ ଚାହିଁଛନ୍ତି। ଚାରି ଚକ୍ଷୁ ମିଳନ ହଉଛି, ତାଙ୍କ ଚକ୍ଷୁ ସହିତ ଆପଣଙ୍କ ଚକ୍ଷୁ। ଇଏ ହଉଛି ଭକ୍ତ ଭଗବାନଙ୍କର ମିଳନ। ଏ ମିଳନ ହଉଛି ସେବ୍ୟ ସେବକର ମିଳନ। ଏପଟେ ଇନ୍ଦ୍ର, ଚନ୍ଦ୍ର, ବରୁଣ, ପବନ ସମସ୍ତେ। ସୁନାନମ ରଥ ବର୍ଣ୍ଣଗତି ଶୟନଂ ଚାୟନଂ ଦ୍ୱେ ଦୁଲାଲ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। ଜୟଦେବଙ୍କର ରଚିତ ଏ ଗୀତ, ଯୋଉ ଗୀତରେ ପ୍ରଭୁ ତଲ୍ଲୀନ ହେଇଯାଆନ୍ତି। କଥା ଅଛନ୍ତି। ବର୍ତ୍ତମାନ ରାଜାଙ୍କ ମସ୍ତକରେ ଲାଗି ହଉଛି ପ୍ରଭୁଙ୍କର ଛଡ଼ା ତୁଳସୀ, ଛଡ଼ା ଫୁଲ ପ୍ରଭୁ ଦେଇଛନ୍ତି, ଯାହାକୁ ଆଜ୍ଞା ମାଳ। ରାଜା ଆସିଥିଲେ, ରାଜା ଆସିଥିଲେ କାହା ପାଖକୁ? ରାଜାଙ୍କ ପାଖକୁ। ରାଜାଙ୍କର ସେବା ଛେରା ପହରା କାର୍ଯ୍ୟ ସରିଛି, ଅପେକ୍ଷା କରିଛନ୍ତି ପ୍ରଭୁ ଭକ୍ତ ଭଗବାନ କେତେବେଳେ ଅପେକ୍ଷା ଚାରି ଚକ୍ଷୁର ମିଳନ ହବ। ବର୍ତ୍ତମାନ ରାଜା ଚାରି ଚକ୍ଷୁ ଓହ୍ଲାଉଛନ୍ତି। ସମସ୍ତେ ସେ ରାଜାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଏକବାରେ, ମହାରାଜ की ପ୍ରୀତ୍ୟର୍ଥେ ଆନନ୍ଦ ଏକବାରେ, ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାରେ। ଜୟ ଶିବ ପରମ ଶ୍ରଦ୍ଧା ବିଶ୍ୱାସ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଯଦି ବିଶ୍ୱାସ ଅଛି, ତେବେ ଶ୍ରଦ୍ଧା ବିଶ୍ୱାସ ନାମରେ ଦୁଇଟି ଶୁଆ ଉପରେ ଅଛନ୍ତି। ସେ କିଏ ନା ଭବାନୀ ଶଙ୍କର ବନ୍ଦେ, ଭବାନୀ ଶଙ୍କର। ଏଠି ଦେଖନ୍ତୁ, ଭିତରେ ବସିଛନ୍ତି ପ୍ରଭୁ ଭଦ୍ରାଦାୟିନୀ କାମ୍ପିଲ୍ୟବାସିନୀ ମା ଜଗଦମ୍ବା, ଯିଏକି ପୀତବର୍ଣ୍ଣା। ଆନନ୍ଦ।
ପାରିବନି। ଆପଣ ଏଠି କେତେ ଜୋର ପକେଇବେ, ନୀଳାଚଳ ଧାମରୁ ପବନ ଯୋଉ ଆସୁଛି ନା, ଏ ପବନରେ ପ୍ରଭୁ ପଠେଇବେ ତାଙ୍କର ବାର୍ତ୍ତା। ମୁଁ ଯାଉଛି, ଏ ପବନ ଦ୍ୱାରା ଯାଉଛି, ନିଜକୁ ପ୍ରେରଣ କରିବେ ନା। ଇନ୍ଦ୍ର ଦେବତା, ଯକ୍ଷ, ଗନ୍ଧର୍ବ ସମସ୍ତେ ଏ ପ୍ରାଣ ପିଣ୍ଡରେ ସୁଚାରୁ ହବ। ଏ ରଥ ସହିତ ତଲ୍ଲୀନ ହେଇଯିବ। ଆତ୍ମାନଂ ରଥିନଂ ବିଦ୍ଧି ଶରୀର ରଥମେବ ଚ। ଏ ଆତ୍ମା ହେଉଛି ରଥୀ, ଏ ଶରୀର ହେଉଛି ରଥ, ଇଏ ହେଉଛି ରଥ। ତା ଭିତରେ
ଆଉ ଟିକେ ଡାହାଣକୁ ଯିବ। ଆଉ ଆଗରେ ବାଇକ୍ ଅଛି, ସାମ୍ନାରେ ବାଇକ୍ ଅଛି। ସିଧା ସିଧା ସିଧା, ବାଁକୁ ଯିବା, ବାଁକୁ, ବାଁକୁ, ବାଁକୁ ଯିବା, ସିଧା ଯିବା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ସିଧା ବାଁକୁ ଯିବା, ବାଁକୁ, ବାଁକୁ, ବାଁକୁ।
ଏବେ ଆମର ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଆମର ବାରିପଦାର ରାଜା ଆସିକି ଆମର ଛେରା ପହଁରା କାର୍ଯ୍ୟକ୍ରମ ଶେଷ କରିଦେଇଛନ୍ତି। ଆମ ଅଞ୍ଚଳର ବିଧାୟକ ସିଏ ମଧ୍ୟ ଆସିକି ଆମର ରଥ ଉପରେ ଉପସ୍ଥିତ ହେଇଯାଇଛନ୍ତି। ଆମର ନନାମାନେ ବି ଉପସ୍ଥିତ ହେଇଛନ୍ତି। ଏବେ ପୋଲିସ ପ୍ରଶାସନିକ ସହାୟତାରେ ଆମର ରଥ ଟଣା କାମ ପୁରା ସୁରୁଖୁରୁରେ ହେବ। ସେଥିପାଇଁ ଦେଖନ୍ତୁ, ଆମର ଯେଉଁ ରଥରେ ଲାଗିଛି ଆମର ଦଉଡ଼ି, ତାକୁ ଆମର ସଜାସଜି ଚାଲିଛି। ଆଉ ରଥ ଟଣା କେମିତି ପୁରା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ହେବ, ସେଥିପାଇଁ ପୁରା ଫୁଲ୍ ପ୍ରିପାରେସନ୍ରେ ଆମର ଭକ୍ତ ତଥା ଆମର ପୋଲିସ ସହାୟତା ତଥା ଆମର ସବୁ ମେମ୍ବର୍ସ ପୁରା ଭଲ ଭାବରେ ତଦାରଖ କରୁଛନ୍ତି।
ହରି ବୋଲ, ହରି ବୋଲ, ହରି ବୋଲ। ସିଧା ସିଧା ଯିବା।
ଏପଟେ ଆମର ଘଣ୍ଟୁଆ ଭାଇମାନେ ତାଙ୍କର ଘଣ୍ଟ ହୁଳହୁଳି କାର୍ଯ୍ୟ ଆରମ୍ଭ କରିଦେଇ ସାରିଲେଣି। ପୁରା ଯେମିତି ପୁରୀର ମାହୋଲ ସେମିତି ହିଁ ଲାଗୁଛି। ଆମର ପୁରୀ ବଡ଼ଦାଣ୍ଡ, ପୁରୀ କ୍ଷେତ୍ର, ଶରଧାବାଲି, ସେମିତି ହିଁ ଫିଲିଙ୍ଗସ୍ ହେଉଛି। ଯେମିତି ଭାବୁଛି ମୁଁ ପୁରୀରେ ଅଛି ଆଉ ପୁରୀର ରଥ ଟଣା ହେବ। ଏଠି ଦେଖନ୍ତୁ, ମୋର ଭାଣିଜୀ ଜଣେ ଦେଖାହେଲେ। ମୁଁ ରିଟର୍ଣ୍ଣ କରୁଛୁ। ମୁଁ କିଛି ବାଟ ରଥ ଟାଣିଲି, ଟାଣି ସାରିଲା ପରେ ମୁଁ ରିଟର୍ଣ୍ଣ କରୁଛୁ, କାହିଁକିନା ଆଗକୁ ଆମର ଅଛି, ମାନେ ଦିଆହେଉଛୁ ଭକ୍ତମାନଙ୍କୁ ସବୁ ଦିଆହେବା ପାଇଁ ରେଡ଼ି କରାହେଉଛୁ ଆମର ପାଣି, ମାନେ ଆମର କ'ଣ ସ୍କ୍ୱାସ୍ ପାଣି ଦିଆଯିବ। ସେଥିପାଇଁ ଆମର ପ୍ରସ୍ତୁତି ଚାଲିଛି। ମୁଁ କହିଲି ଠିକ୍ଠାକ୍ କରୁଛୁ ନା ନାହିଁ, ସେଥିପାଇଁ ମୁଁ ପଳେଇ ଆସିଛି ଦେଖିତେ। ଆଉ ଦେଖନ୍ତୁ କେତେ ଭକ୍ତ ଯାଉଛନ୍ତି। ଆଉ ମୁଁ ଯେତେବେଳେ ଥିଲି ତ ବହୁତ ଭକ୍ତ ଆଉ ବହୁତ ଭକ୍ତର ସମାଗମ। ଦେଖନ୍ତୁ, ମୁଁ ଫାଇନାଲି ପହଞ୍ଚିଗଲି ଆମର ଯେଉଁଠିକି ସ୍କ୍ୱାସ୍ ଭକ୍ତମାନଙ୍କୁ ଦିଆହେଉଛି, ସେଇ ଜାଗାରେ ମୁଁ ପହଞ୍ଚିଗଲି। ଆମର APJ Abdul କାଲାମର ପିଲାମାନଙ୍କର ସହାୟତାରେ ଆମର ସ୍କ୍ୱାସ୍ ଆବଣ୍ଟନ କାର୍ଯ୍ୟକ୍ରମ କରାଚାଲିଛି। ପ୍ରଭୁଙ୍କ କୃପା, ଯାହା ହଉ ସବୁ ଭକ୍ତମାନେ ଶୋଷିଲା ନ ରହନ୍ତୁ, ସବୁ ଭକ୍ତମାନେ ପାଣି ପିଇକି ତାଙ୍କର ଆତ୍ମାକୁ ସନ୍ତୋଷ କରନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ସେଥିପାଇଁ ଆମେ ଫୁଲ୍ ଦମରେ ଲାଗି ପଡ଼ୁଛୁ। ଆମର ଦେଖନ୍ତୁ, ଏସବୁ କଲେଜ ପିଲା।
ବୁଲିକି ଆସିଲେ, ଠିଆ ହେଇଥିଲେ, ଠିଆ ହେଇଥିଲେ, ଏଇନା ପାଣି ଶୋଷ ମାରୁଛ।
ଆସିଲେ ପିଇବ ହେଲା, ଯାଅ।
ନା,
ଜୁତା ନେଇଯାଅ।
ଆଉ ଖୋଲି ଦେଇ ଯାଉ ତାଙ୍କର।
ନା ନା।
ଆଉ ଟାଣିବେ ନା?
ଜୁତା ଖୋଲିଲେ ପଶିଯିବେ ସେଠି।
ଓହୋ।
ଏ ରଞ୍ଜିତ, ନେଇଯାଅ ସୁରେନ୍ଦ୍ର ସାଙ୍ଗରେ। ଟାଣତେ ଦବନି ରଥ, ଖାଲି ଏଠି ତଳକୁ ଆଣିକି ଟାଣିବେ।
ଯାଅ, ପୁରା ଲାଇନ୍ରେ ଯାଅ। ହେଁ, ଲାଇନ୍ରେ ଯାଅ। ବାବା, ଏଠି ରଥ, ବାରିପଦା ରଥ ଲୋକ ସେଠି ତ ଯାହା ଲୋକ ଆସୁଛନ୍ତି ଯାହା। ଆହା।
ସେଇ ରଥ ସେଇଠି ଦଉଛନ୍ତି ନା, ସେଇ ଆମର ଯେଠି ରଥ ଅଟକି। ହାତ ଧୋଇ ପକା, ପାଣି ଅଛି ନା, ହାତ ଧୋଇ ପକା। ଏଇଠି ପକେଇବ, ହଁ, ସେଇଠି ପକା। ସେ ଜାଣିଛ ନା, ଏଇଟା ଟିକେ ସାଇଡ଼୍ ଦେଇକି ତମେ ସାଇଡ଼୍ ହେଇକି ଠିଆ ହୁଅ ହେଲା, ଲୋକ ଜାଣିପାରୁନାହାନ୍ତି। ପହଞ୍ଚିଗଲେ, ଆଉ ଅଳ୍ପ ବାଟ ଆସିଗଲେ। ହରି ବୋଲ, ହେଇଗଲେ, ଆଉ ଅଳ୍ପ ବାଟ। ହଁ, ଏଇଟା ଗଡ଼ାଣିଟା ଟିକେ କଷ୍ଟ। ହଁ। ହଁ, ସେମାନେ ଏଇ ଛୁଆ, ହଁ, ସେମିତି ଏଇ ସାଇଡ଼୍ ହେଇକି ଠିଆ ହୁଅ ଛୁଆ। ହଁ, ସାଇଡ଼୍ ଠିଆ ହବ। ହଁ, ମଝି କରିବନି ହେଲା। ଚପଲ ଖୋଲ, ରଥ ଦୌଡ଼ି ଛୁଇଁବ ହେଲା। ଚପଲ ସେଠି ଖୋଲି ଆସ, ଯାଉ ସେଠି ଠିଆ ହୁଅ। ଏଠି ଆଉ ଠିଆ ହେଇଛନ୍ତି ରଥ ଟାଣିବା ପାଇଁ। Best of luck, best of luck.
ପଛରେ ଅଛି। ପୋଲିସ ଗାଡ଼ିକା ଦେଖିଲୁ? ପୋଲିସ ଗାଡ଼ିକା ପାଖ ପହଞ୍ଚିଲୁ? ପୋଲିସ ଗାଡ଼ିକା ପାଖ ପହଞ୍ଚିଲୁ ନା? ଦିଟା ମଝିରେ ପୋଲିସ ଗାଡ଼ି। ଆହୁରି ଖାଇବୁ ନା ବେ? ଏଇ ଗେଲୁ।
ଓକେ। ଦେଖାଛି। ଚାରିଆଡ଼ୁ।
ଜୟ ଜଗନ୍ନାଥ।
ଏ ଜୟ ଜଗନ୍ନାଥ। ଜୟ। ଆରେ ଏଇ।
ଜୟ ଜଗନ୍ନାଥ।
ଗଛର ସମ୍ମୁଖରେ ରଥର ବାମ ପଟ ରହିବ। ରଥର ବାମ ପଟ ଗଛକୁ ଲାଗି ରହିବ। ଟିକେ ଦୌଡ଼ିଦେବା, ଦୌଡ଼ି ଧରିବା, ତାପରେ ବାଁକୁ ଲାଗିବ। ଆମେ ଏକ ଗଛରେ ରଥର ଡାହାଣ ପଟ ଦୂରେଇ ଠିଆ ହୁଅନ୍ତୁ। ଟିକେ ଦୂରେଇ ଯିବା, ତାର ଆସୁଛି, ଟିକେ ଦୂରେଇ ଯିବା, ତା ଦେହରେ ବାଜିଯିବ।